ଆଜି ସୁରତ ସହରସ୍ଥିତ ବେଡ୍ ରୋଡ ତ୍ରିବେଣୀ ନଗର ସୋସାଇଟି ଉତ୍କଳ ଭାରତୀ ଏଜୁକେସନ ଟ୍ରଷ୍ଟ ଦ୍ୱାରା ସଞ୍ଚାଳିତ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ପ୍ରଧାନାଚାର୍ଯ୍ୟ ଶ୍ରୀ ହରିବନ୍ଧୁ ନାୟକଙ୍କ ତତ୍ତ୍ୱାବଧାନରେ ମାତୃ ପିତୃ ଦିବସ ପାଳନ କରାଯାଇଥିଲା। ଶିଶୁ ମନ୍ଦିର ତରଫରୁ ପ୍ରଥମେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିଭାବକ ଓ ସେମାନଙ୍କ ପିତାମାତାମାନଙ୍କୁ ଚନ୍ଦନ ଟୀକା ଦେଇ ସ୍ୱାଗତ କରାଯାଇଥିଲା। ସମସ୍ତ ଗୁରୁଜୀ ଓ ଗୁରୁମା ଏବଂ ଅଭିଭାବକ ପିତାମାତାମାନେ ନିଜ ନିଜର ଶିଶୁମାନଙ୍କ ପାଖରେ ବସିଥିଲେ। ଶ୍ରୀ ମୁରଲୀ ଭାଇ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶିଶୁ ମନ୍ଦିର ନିୟମ ଅନୁସାରେ ଶିଶୁମାନଙ୍କ ଦ୍ୱାରା ମାତୃପିତୃଙ୍କ ବନ୍ଦନ, ପୂଜାର୍ଚ୍ଚନା, ପୁଷ୍ପମାଲ୍ୟ ଅର୍ପଣ, ଆଦାନ ପ୍ରଦାନ ଓ ପରିଶେଷରେ ମାତା ପିତା ନିଜ ନିଜର ଶିଶୁକୁ ଆଲିଙ୍ଗନ କରିଥିଲେ। ଆଲିଙ୍ଗନ ସମୟରେ ଉଭୟଙ୍କ ମଧ୍ୟରେ ଲୋତକଧାର ଆଖିରେ ଝଲସି ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଶିଶୁ ମନ୍ଦିରର ପରିବେଶ ଅଶ୍ରୁଧାରରେ ପରିଣତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନାରେ ଶିଶୁ ମନ୍ଦିରର ଗୁରୁଜୀ ହରିବନ୍ଧୁ ନାୟକ, ମୁରଲୀ ଭାଇ ଗୁରୁଜୀ, ବୁଦ୍ଧି ଗୁରୁମା, ସବିତା ଗୁରୁମା, ସ୍ୱପ୍ନା ଗୁରୁମା, ଗୀତାଞ୍ଜଳି ଗୁରୁମା, ରଚନା ଗୁରୁମା, ମିତାଲି ଗୁରୁମା ସହିତ ଶିଶୁ ମନ୍ଦିର ଟ୍ରଷ୍ଟ ତରଫରୁ ବିମ୍ବାଧର ସମୁଦ୍ର, ପ୍ରଦୀପ କୁମାର ସାହୁ, ଗୋପାଳ ଚନ୍ଦ୍ର ନାୟକ, ଅଭିମନ୍ୟୁ ସାହୁ, ହୃଷିକେଶ ସ୍ୱାଇଁ, ଅଭିମନ୍ୟୁ ମଣ୍ଡଳ, ନରେନ୍ଦ୍ର ରାଉତ, ବିଜୟ କହଁର, ହୃଷିକେଶ ପାତ୍ର, ରାଜେନ୍ଦ୍ର ପାତ୍ର, ଏଲ୍ପି ନାୟକ ସହଯୋଗର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମ ଅତି ସୁଫଳ ରୂପେ ଶେଷ ହୋଇଛି।
ମାତୃ ପିତୃ ପୂଜନ ଦିବସ।
ଆପଣଙ୍କ ପରିଚୟ?
ମାତୃ ପିତୃ ପୂଜନ।
ମୋ ନାଁ ସ୍ୱପ୍ନାରାଣୀ ପାତ୍ର। ମୁଁ ଏଠି ଶିକ୍ଷକତା କରୁଅଛି।
ଆଜି ଯେଉଁ ମାତୃ ପିତୃ ଦିବସ ପାଳନ କରାଗଲା, ଏ ଉଦ୍ଦେଶ୍ୟରେ ଆପଣ କ'ଣ ଟିକେ କୁହନ୍ତୁ।
ଆମର ଏଇ ବେଡ୍ ରୋଡ଼ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିରରେ ମାତୃପିତୃ ପୂଜନ ରଖାଯାଇଛି ଏବଂ ଛୋଟ ଛୋଟ ଶିଶୁମାନେ ଏଇ ମାତୃପିତୃ ପୂଜନ ପାଇଁ ସମସ୍ତେ ଫୁଲ ଥାଳି ସହିତ ଏବଂ ଆରତି କରି ପୂଜା କରିଛନ୍ତି। ଆଜି ଏଇ ପୂଜାଟି ଏତେ ମନକୁ ଗର୍ବ ଅନୁଭବ କରିଛି ଯେ ଯେତେବେଳେ ମୁଁ ବି ଶିଶୁ ଥିଲି, ମାତୃପିତୃ ପୂଜନ ଆଜି ଶିଶୁ ମନ୍ଦିରରେ ମୁଁ ଜାଣିଲି ଯେ ମାତୃପିତୃ ପୂଜା ଆମେ ଜାଣିଛେ, କିନ୍ତୁ ଶିଶୁ ମନ୍ଦିରର ତରିକା ଅଲଗା ଥାଏ। କିନ୍ତୁ ଶିଶୁ ମନ୍ଦିରରେ ଆଜି ଯେଉଁ ପିଲାମାନେ ମୋତେ ସୁଖ ଦେଇଛନ୍ତି ଏବଂ ସମସ୍ତ ମା ଭଉଣୀକୁ ଏଇ ସୁଖ, ବାପା ଭାଇ ଭଉଣୀକୁ ଯେଉଁ ସୁଖ ମିଳିଛି, ଏଇ ସୁଖ ଆମକୁ ବହୁତ ଆନନ୍ଦମୟ କରୁଛି। ଆମଠୁ ଆଜି ଯେଉଁ ପିଲାମାନେ ଯାଇଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ଯେଉଁ ଗୁରୁମା ମାନଙ୍କର ଶିଶୁମାନେ ବି ଯାଇଛନ୍ତି, ସେମାନଙ୍କର ସନ୍ତାନମାନଙ୍କୁ ଯେତେବେଳେ ମନ ନ ପକାଇବା ପାଇଁ ବି ଆଜି ଥିବା ସମସ୍ତ ଶିଶୁମାନେ ସେ ଅଭାବ ପୂରଣ କରିଦେଇଛନ୍ତି। ଏବଂ ଯେତେବେଳେ ଆମେ ଶିଶୁ ଥିଲୁ, ଆମ ମା ବାପାଙ୍କୁ ଆମେ ଯେତେବେଳେ ପୂଜା କରୁଥିଲୁ, ସେମାନେ ଆଜି ତାଙ୍କ ଆଗରେ ଆମେ ମା ବାପା ହେଇ ଆଜି ଛିଡ଼ା ହେଇଛୁ ଏବଂ ସେମାନେ ଆମକୁ ଯେଉଁ ଆନନ୍ଦ ଦେଇଛନ୍ତି, ସେଇ ଆନନ୍ଦ ମୋତେ ବହୁତ ଏବଂ ଆମ ସମସ୍ତ ମା ଭଉଣୀକୁ ଅନୁଭବ ହୋଇଥିବ ବୋଲି ମୋର ଏତିକି ଆଶା ଅଛି। ଏବଂ କହିଛନ୍ତି ଯେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପିତା ଯେତେ ବନ୍ଧୁ ସଖା ଏବଂ ସବୁ ବନ୍ଧି। ଯେତେବେଳେ ବିପତ୍ତି ଆସେ, ଛୁଆଟି କହେ, ମା ମୋର ଆଜି ଏମିତି ହେଇଛି। ଆମେ କିଛି ଜାଣେନା, କିଛି ପଚାରନା, ତାକୁ ହୃଦୟରେ ଲଗାଇଦିଏ। କହନ୍ତି କ'ଣ ହେଇଛି ତୋର, କି ଭଲ କି ମନ୍ଦ ଯାହା ପଚାରିଥାନ୍ତେ ଆମେ, କିନ୍ତୁ ଛୁଆଟି ନିର୍ଭୟ ଭାବରେ ତା ମାଆକୁ କହିଦିଏ। ମା ଯାଇ ବାପାକୁ କହିଦିଏ ସନ୍ତାନର ଏଇ ସବୁ ଦୁଃଖ କି କଷ୍ଟ କି କ'ଣ। କିନ୍ତୁ ମାତା ପିତା ଯାହାର ଛାଇରେ ଅଛନ୍ତି ସବୁବେଳେ, ସମସ୍ତ ସନ୍ତାନକୁ ମୋର ଏତିକି ଆଶୀର୍ବାଦ, ସମସ୍ତ ମା ମାନେ ଏଇ ଆଶୀର୍ବାଦ ଦିଅନ୍ତୁ ଯେ ପ୍ରତ୍ୟେକ ସନ୍ତାନକୁ ବାପା ମାଆର ଛାୟା ମିଳୁ, ବାପା ମାଆର ସୁଖ ମିଳୁ ଏବଂ ସମସ୍ତେ ଆନନ୍ଦ ଅନୁଭବ କରନ୍ତୁ ପ୍ରତି ସୁଖ ଦୁଃଖରେ। କେତେବେଳେ ବାପା ମା ସବୁବେଳେ ସୁଖରେ ଦୁଃଖରେ, କେତେବେଳେ ବନ୍ଧୁ ହୋଇବେ, କେତେବେଳେ ସାଙ୍ଗ ହୋଇବେ, କେତେବେଳେ ଶାସନ କରିବେ, ସବୁବେଳେ ସେଇ ବାପା ମା ତାଙ୍କର ପରଛାଇ ହେଇ ରୁହନ୍ତୁ। ଛାୟା ଯେମିତି ଆମର ଗୋଟିଏ ପାର୍ଶ୍ୱରେ ରହିଥାଏ, ଆମକୁ ଭରସା ଲାଗେ ଯେ ମୋ ଛାଇ ଯାଉଛି, କିନ୍ତୁ ସେଇଭଳି ବାପା ମାଆର ହାତ ଯଦି ସନ୍ତାନ ଉପରେ ମୁଣ୍ଡ ଉପରେ ଥାଏ, ସେ କେଉଁଠି ନା କେଉଁଠି ପହଞ୍ଚିଯିବ ତାହା ମୁଁ ନିଜେ ବି ଅନୁଭବ କରିଛି। ଆଜି ଯାହା ମୋର ଏଇ ଶିଶୁ ମନ୍ଦିର ଦେଇଛି ମୋତେ, ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୁଁ ବସିଲାଠୁ ଭାବୁଛି ଯେ ଏଇ ଶିଶୁ ମନ୍ଦିର ମୁଁ ଆସିଛି, କିନ୍ତୁ ଏଇ ଦିନ ମୋ ଜୀବନ ଆସିବ, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଯେତେବେଳେ ଶିଶୁ ଥାଏ, ଆଜି ମାଟି ହେଲି, ମୋ ସନ୍ତାନକୁ ଆଜି ମୁଁ କ'ଣ ଶିକ୍ଷା ଦେବି? କିନ୍ତୁ ଶିଶୁ ମନ୍ଦିର
ମୋତେ ବହୁତ ସୁଖ ଦେଇଛି। ଯେଉଁ 10 ମାସ କଷ୍ଟ, 10 ଦିନର କଷ୍ଟ, ଆଜି ବାପା ମା ସନ୍ତାନ ସୁଝି ପାରନ୍ତିନି କହନ୍ତି, କିନ୍ତୁ ମୁଁ ଭାବୁଛି ଆଜି ମୋତେ ଏ ସୁଖ ମିଳିଯାଇଛି, ସେ ସୁଝି ଦେଇଛି ମୋ ଋଣ। ସମସ୍ତ ସନ୍ତାନକୁ ଏଇ ମୋର ଆଶୀର୍ବାଦ ରହୁ, ଭଲ ପଢ଼, ମା ସରସ୍ୱତୀ କଣ୍ଠରେ ବସନ୍ତୁ, ଭଲ ମଣିଷଟିଏ ହୁଅ ଏବଂ ବାପା ମାର ଛାଇ ସବୁ ପିଲାଙ୍କୁ କେମିତି ଜଗନ୍ନାଥ ଦିଅନ୍ତୁ। ହେ ଜଗନ୍ନାଥ, ହେ ମା ସରସ୍ୱତୀ, ଏତିକି ହିଁ ପ୍ରାର୍ଥନା, ସେଇ ମଙ୍ଗଳ କର।
ଆପଣଙ୍କ ପରିଚୟ?
ମୁଁ ସବିତା ବାରିକ, ଶିଶୁ ମନ୍ଦିରରେ ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛି।
କେତେ ବର୍ଷ ହେଲା ଆଚାର୍ଯ୍ୟ ରୂପେ କାର୍ଯ୍ୟ କରୁଛନ୍ତି?
10 ବର୍ଷ ହେଲା।
ହେଲେ ଆଜି ଯେଉଁ ମାତୃପିତୃ ଦିବସ ପାଳନ କରାଗଲା, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଏଇଟା ତ ଆମର ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ କରାହେଉଛି। ପିଲାମାନଙ୍କୁ ଆମେ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରୁଛୁ, ଆଉ 5 ବର୍ଷ ଠାରୁ 10 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଶାସନ କରି ଆମେ ସେମାନଙ୍କର ଭଲ ମନ୍ଦ ବିଚାର କରୁ, ପାଠ ପଢ଼ଉ କିମ୍ବା ସେମାନଙ୍କର ଭଲ ସୁମନ୍ଦ ସେମାନଙ୍କୁ।
ହେଲେ ଏ ମାତୃ ପିତୃ ଦିବସ ମାନେ ଦ୍ୱାରା ଆପଣ ସ୍କୁଲ ତରଫରୁ ଆପଣ କ'ଣ ମାନେ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ମୁଁ ଏତିକି କହୁଛି ଯେ ଆମ ଶିଶୁ ମନ୍ଦିରର ପିଲାମାନେ ସବୁ ମାତା ପିତାଙ୍କ ପ୍ରତି ବହୁତ ସ୍ନେହ ମମତା ସେମାନଙ୍କର ଥାଉ, ମାତା ପିତାମାନଙ୍କର ମଧ୍ୟ ସେମାନଙ୍କ ପ୍ରତି ସ୍ନେହ ମମତା ଥାଉ। ସେମାନେ ସବୁବେଳେ ଏମିତି ଭଲରେ ମାତା ପିତାଙ୍କୁ ସ୍ନେହ ଆଦର କରନ୍ତୁ ଆଉ ତାଙ୍କର ଜୀବନ ସୁଖମୟ ହେଉ।
ବାବା, ନା କ'ଣ?
ମୋର ନାମ କାହ୍ନା ବିଷୋୟୀ, ଅଷ୍ଟମ ଶ୍ରେଣୀର ଛାତ୍ର।
ହେଲେ ଯୋଉ ଶିଶୁ ମନ୍ଦିର କ'ଣ ଯୋଉ ମାନେ ଗୀତ ଏମିତି ଡ୍ୟାନ୍ସ ପ୍ରୋଗ୍ରାମ କରାଯାଏ, ସେ ଭିତରୁ କ'ଣ ଆସୁଛି?
ମୋତେ ଗୁରୁ ବନ୍ଦନା କରିବାକୁ।
ହଁ, ସରିଗଲା, ସରିଗଲା, ସରିଗଲା।
ଗୀତ ଆସୁଛି? ହେଲେ ଗୀତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ। ହଁ, ଭାଇ, ଦେଖିଛି ଟିଭି।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ହଁ, ହଉ।
ନା ହିମେଶ ବେହେରା, କ୍ଲାସ୍ ସପ୍ତମରେ ପଢ଼ୁଛି।
ହଁ। ଆଜି ଯୋଉ ମାତୃ ପିତୃ ଦିବସ ପାଳନ ହେଲା, ଏଥିରେ ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ଏ ଦିବସ ପ୍ରତିବର୍ଷ ପାଳନ କଲେ ଭଲ ଲାଗିବ?
ହଁ,
ହେଲେ ଏ ହଁ।
ଆର ବର୍ଷ ବି ପାଳନ କରାଯାଇଥିଲା, ସେଥିରେ ବି ବହୁତ ଭଲ ଲାଗିଥିଲା, ଏ ବର୍ଷ ବି ବହୁତ ଭଲ ଲାଗୁଛି।
ହଁ। ହେଲେ ଆଜିକାଲି ଯୋଉ ସହରରେ ଭାଲେଣ୍ଟାଇନ୍ ଡେ ପାଳନ ହେଉଛି, ତା ଅପେକ୍ଷା ଏ ଯୋଉ ଦିବସଟା ଭଲ ନା କ'ଣ?
ହଁ, ଏ ଦିବସଟା ଭଲ, ସେଇଟା ଭଲ ଲାଗେ, ମାତୃ ପିତୃ ଦିବସ ଭଲ।
ହଁ, ଭଲ ନା? ହଁ, ଯାହାକି ଆମେ ନିଜ ନିଜ ଭିତରେ ଗୋଟେ ପାଳନ କରୁଛୁ, ବହୁତ ଭଲ ଲାଗୁଛି।
ମା ବାପା ପ୍ରତି ପ୍ରେମ ଆଦର ଜଣାପଡ଼ୁଛି।
ହଁ।
ମୋ ନାମ ହେଉଛି ସ୍ମୃତି ପ୍ରଧାନ, ଷଷ୍ଠ ଶ୍ରେଣୀର ଛାତ୍ରୀ।
ହେଲେ ଆଜି ଯୋଉ ଦିବସ ପାଳନ ହେଲା, ଏଥିରେ କେତେ ଖୁସି ଲାଗୁଛି?
ଏଥିରେ ମୋତେ ବହୁତ ଖୁସି ଲାଗିଲା। ଆମେ ବାପା ମାଆମାନଙ୍କୁ ପୂଜା କଲୁ, ଆଦର କଲୁ ଏବଂ ସେମାନେ ଆମକୁ ସ୍ନେହ ମଧ୍ୟ କଲେ।
ହେଲେ ଏ ଦିବସ ପ୍ରତିବର୍ଷ ଏଠି ପାଳନ କରାଯାଉଛି?
ହଁ, ଏଠି ସବୁ ବର୍ଷ କରାଯାଉଛି, ବହୁତ ଧୁମଧାମରେ କରାଯାଉଛି।
ହଁ। ହେଲେ ଏ ଦିବସ ସମସ୍ତେ ସହଯୋଗ କରୁଛନ୍ତି?
ହଁ,
ହଁ। ହେଲେ ପିଲାମାନେ ପୁରା ଖୁସିରେ ପାଳନ କରୁଛ?
ଆମେମାନେ ବହୁତ ଖୁସିରେ ପାଳନ କରିଛୁ ଏହି ଦିବସ।
ହଁ। ମା, ପରିଚୟ?
ମୋର ନାମ ସନ୍ଧ୍ୟାରାଣୀ ସାହୁ, ମୋ ବାପାଙ୍କ ନାମ ସଞ୍ଜୟ ସାହୁ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ।
ହେଲେ ଆଜିର ଯୋଉ ମାତୃ ଦିବସ ପାଳନ ହେଲା, ଏ ବିଷୟରେ କ'ଣ ଟିକେ କୁହ।
ଆଜିର ଆମ ସ୍କୁଲରେ ପାଳନ କରାଗଲା ମାତୃପିତୃ ଦିବସ। ଏହି ଦିବସରେ ମୋତେ ବହୁତ ଖୁସି ଲାଗିଲା ଏବଂ ଏହି ଦିବସଟି ଆମର ପ୍ରତିବର୍ଷ ପାଳନ କରୁ।
ହଁ। ହଁ, ହେଲେ ଏ ଦିବସ ପ୍ରତିବର୍ଷ ପାଳନ କରାଯାଏ?
ହଁ।
ହଁ। ହେଲେ ପୁରା ଭଲ ଶହେ ଦିବସ ପାଳନ କରୁଛ ତମମାନେ? ହେଲେ ପ୍ରତି ଆଗକୁ ବି ପାଳନ କଲେ ଭଲ ଲାଗିବ?
ହଁ।
ହଁ। କ'ଣ ପରିଚୟ?
ମୁଁ ପରଶୁରାମ ଜେନା।
ଆଜି ଯୋଉ ମାତୃ ପିତୃ ଦିବସ ପାଳନ ହେଲା, ଏ ବିଷୟରେ ଆପଣ କ'ଣ ଟିକେ କୁହନ୍ତୁ।
ଏଇଟା ଭାରତୀୟ ସଂସ୍କୃତିର ମହାନ ପରମ୍ପରା, ଗୁରୁ ଶିଷ୍ୟର ପରମ୍ପରା, ପିତୃମାତୃ ପରମ୍ପରା, ଯେଉଁ ପରମ୍ପରାକୁ ଭାରତୀୟ ସଭ୍ୟତା, ଭାରତୀୟ ସଂସ୍କୃତି ମାନି ଆସିଛି। ଆଜି ଆମ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏଇଟା ପାଳନ କରାଯାଇଥିଲା। ଏଥିପାଇଁ ବହୁତ ଖୁସି ଲାଗିଲା ଏବଂ ପରମ୍ପରା ଆଗକୁ ଏଇଭଳି ବଜାଇ ରଖୁ, ଏ ସ୍କୁଲ ଭାରତୀୟ ସଂସ୍କୃତିକୁ ଠିକ୍ ଭାବରେ ପରିଚାଳିତ କରୁ, ଏଥିପାଇଁ ଆମେ ଅନୁରୋଧ କରୁଛୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତ ପିଲାମାନେ ଖୁସିରେ ଓ ଭଲରେ ଜୀବନ ନିର୍ବାହିତ କରନ୍ତୁ।
ମୋ ନାମ ହେଉଛି ଦିନେଶ ପ୍ରଧାନ, ଅଷ୍ଟମ ଶ୍ରେଣୀର ଛାତ୍ର।
ହଁ। ହେଲେ ଆଜି ତ ମାତୃ ପିତୃ ଦିବସ ପାଳନ ହେଲା, ଏଇଟା ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ହେଲେ ଆଗାମୀ ଦିନ ପାଳନ କଲେ ଭଲ ଲାଗିବ?
ହଁ, ବହୁତ ମଧ୍ୟ ଭଲ ଲାଗିବ।
ହଁ।
ମୋ ନାଁ ସଂଗ୍ରାମ ଦାସ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର।
ହେଲେ ଆଜି ଯୋଉ ମାତୃ ପିତୃ ଦିବସ ପାଳନ ହେଲା, ହେଲେ କେତେ ଖୁସି ଲାଗୁଛି ଏ ଦିବସରେ?
ମୋତେ ବହୁତ ଖୁସି ଲାଗୁଛି। ଏହି ମାତୃପିତୃ ଦିବସ ସବୁ ବର୍ଷ ଆମ ଏହି ସରସ୍ୱତୀ ଶିଶୁ ମନ୍ଦିରରେ କରାଯାଉଛି। ଏହି ଦିବସକୁ ବହୁତ ବହୁତ ଭଲ ଲାଗୁଛି।